Hello student, welcome to Solution Roots. ଆଜି ଶେଷରେ ଆମେ ଆମର general knowledge, general study, current affair, statistics ସବୁ ଆମେ ଡିସ୍କସନ୍ କରିବା। ହେଲା, ଅଲରେଡି ତିନିଟା ମକ୍ ଆମର ସରିଲାଣି। ଏବେ ଆମର ଆଜି 4 ନମ୍ବର ମକ୍ଟା ହେଲା। ଆଉ ଟିକେ କ୍ଷମା କରିବେ, କାଲି ମୁଁ ସନ୍ଧ୍ୟାରେ ଯୋଉ DI ର କ୍ଲାସଟା ଦେଇପାରିନି, ଆଜି ସନ୍ଧ୍ୟାରେ ମୁଁ ଦେଇଦେବି। ହେଲା, କିଛି କଥା ନାହିଁ। ଚାଲ ତ ଦେଖ, ଫାର୍ଷ୍ଟ ଯୋଉ ଆମେ ତିନିଟା ତ ମକ୍ ସରିଲାଣି, ତିନିଟା ମକ୍ରେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଡିସ୍କସ୍ ବି ଆମେ କରି ସାରିଲାଣି, ଆରାଉଣ୍ଡ 100 କ୍ୱେଶ୍ଚନ ସରିଲାଣି। ଆଜି ହଉଛି 4 ନମ୍ବର ମକ୍। ଆଉ କାଲି ଗୋଟେ କଣ, କାଲି ସକାଳେ ଗୋଟେ ଓଡ଼ିଶା CGL ର ଯୋଉ ମକ୍ ଟେଷ୍ଟ ମୁଁ କାଲି ଗୋଟେ ଦେଇଦେବି ସକାଳେ। ଠିକ ଅଛି, ଡିସ୍କସନ କରିବା। ଠିକ ଅଛି, ତ ଏଇଟା ଦେଖ ଆଜିର first question, Which type of soil cover the largest area of Odisha? ମାନେ ଆମ ଓଡ଼ିଶାରେ କୋଉ ଟାଇପ ର ସଏଲ ଟା କଣ ଲାର୍ଜେଷ୍ଟ ଏରିଆକୁ କଭର କରିଛି? ଲେଟରାଇଟ, ବ୍ଲାକ୍, ରେଡ୍, ଏଲୁଭିଆଲ। କୋଉ ସଏଲ ଟା? ଏଇଟା ଆମର କଣ ରେଡ୍ ସଏଲ ହେଲା, ଅପସନ ସି। ଏଇଟା ଆଉ କିଛି ବୁଝେଇବାର ନାହିଁ, ରେଡ୍ ସଏଲ ଟା ବେଶୀ କରିକି ହେଇଗଲା, ବୁଝିଲା। 2 ନମ୍ବର ଦେଖ, which of the following are the first and following are ହେଇଯାଇଛି ନା each ହବ ଏଟା, is the first and only marine sanctuary of the Odisha? ମାନେ ଓଡ଼ିଶାର ଫାର୍ଷ୍ଟ, ପ୍ରଥମ ଏବଂ କେବଳ ଗୋଟେ କଣ ମେରାଇନ ସାଞ୍ଚୁରୀ ହଉଛି ଆମ ଓଡ଼ିଶାର କୋଉଟା? ଗହିରମାତା। ହେଲା, କୋଉଟା? ଗହିରମାତା। ଆଉ ଗହିରମାତା କୋଉଠି ଅଛି କହିଲେ? ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ହେଲା, ଦେଖ ଆପଣ ମାନେ ଜିକେ ଯୋଉ ମୁଁ ପଢଉଛି, ଜିକେ ବହୁତ ସାରଙ୍କଠୁ ପଢିଥିବେ, ହେଲା, ବହୁତ ଯୋଉ ଅଛନ୍ତି ଏକ୍ସପିରିଏନ୍ସ ସାର୍ ତାଙ୍କଠୁ ପଢିଥିବେ। ହେଲେ କଣ ସେମାନଙ୍କ ପଢେଇବା ମୋ ପଢେଇବା ଟିକେ ଡିଫରେନ୍ସ, ବୁଝିହେଲା? ମୁଁ କଣ କରିବି, ମୁଁ ଦେଖ ଯୋଉ ଡିଟେଲ୍ସ ଅପସନ ଅଛି, ଅପସନ ମୁଁ ଏମିତି ଅପସନ ହିଁ ନେଇକି ଆସୁଛି, ମାନେ ତା ରିଲେଟେଡ କିଛି ନା କିଛି ଆମେ ଯେମିତି ପୁଣି ନୂଆ ଜିନିଷଟେ ଶିଖିପାରିବା। ହେଲା, ତ ସେ ଜିନିଷ ମାନେ ଆମେ ଶିଖିବା ଟିକେ ଚେଷ୍ଟା କରିବା ସବୁବେଳେ। ହେଲା ତ, ଖାଲି ଆମେ ଏବେ କ୍ୱେଶ୍ଚନ ଦେଖିଦେବି ଆନ୍ସର ମାରିଦେବା, କ୍ୱେଶ୍ଚନ ଦେଖିକି ଆନ୍ସର ମାରିକି ମୁଁ ଏବେ 100ଟା କ୍ୱେଶ୍ଚନ ଗୋଟେ କ୍ଲାସରେ ଡିସ୍କସନ କରେଇଦେବି, ହେଲେ ସେଠି କିଛି ଫାଇଦା ନାହିଁ ଏମିତି ପାଠ ପଢି। ହେଲା, ହଁ 10ଟା କ୍ୱେଶ୍ଚନ ପଢ, ହେଲେ ପୁରା ଡିପଲି ସେ ଜିନିଷକୁ ପଢ, ଯେମିତି ଫ୍ୟୁଚରରେ କିଛି ଆଉ ପ୍ରୋବ୍ଲେମ ହବନି। ହେଲା ତ, ଦେଖ 3 number question, who is the president of Hungary? ହଙ୍ଗରୀର president କିଏ? ହଙ୍ଗରୀର ପ୍ରେସିଡେଣ୍ଟ କିଏ? ହଙ୍ଗରୀର ପ୍ରେସିଡେଣ୍ଟ ହେଉଛନ୍ତି ଅପସନ ଏ ଯୋଉ ଆମର କିଏ? କଟାଲିନ ନୋଭାକ। ହେଲା, କଟାଲିନ ନୋଭାକ ହେଉଛନ୍ତି ହଙ୍ଗରୀର ପ୍ରେସିଡେଣ୍ଟ। ତାପରେ ବି ରେ କଣ ଦେଇଛି ଅପସନ? ଦିନା ବୋଲୁଏଟ। ଦିନା ବୋଲୁଏଟ ଇଏ କୋଉଟା? ଇଏ ହଉଛି ଆମର ପେରୁର ପ୍ରେସିଡେଣ୍ଟ। ହେଲା, ପେରୁର। ହେଲା ତ, ତାପରେ ଜାୟତ ଅଲ ନହନ, ଜାୟତ ଅଲ ନହନ ହେଉଛନ୍ତି ଆମର UAE ର ପ୍ରେସିଡେଣ୍ଟ। କୋଉଥିର? UAE ର ପ୍ରେସିଡେଣ୍ଟ। ହେଲା, ତାପରେ ରନିଲ ୱିକ୍ରେମେସିଂହେ, ହେଲା, ଇଏ କୋଉଥିର ପ୍ରେସିଡେଣ୍ଟ? ଇଏ ହଉଛନ୍ତି ଆମ ଶ୍ରୀଲଙ୍କାର। ହେଲା ତ, କୋଉଥିର? ଶ୍ରୀଲଙ୍କାର। ସବୁ ମୁଁ କହୁଛି କି ସବୁ ଡିଟେଲ୍ସ ପଢିବା, ବୁଝି ହେଲା ତ? ଦେଖ ବିଟା ହେଲା ପେରୁର, ତାପରେ ହେଲା UAE ର, କାହିଁକି ନା ଏକ୍ଜାମ ରେ ଗ୍ୟାରେଣ୍ଟି ନାହିଁ କି ହଙ୍ଗରୀର ହିଁ ଆସିବ। ଯୋଉ ଅପସନ ରେ କହିଛି କି ପେରୁ, UAE, Sri Lanka, ତ ସେଇଠି ବି ଆସିପାରେ ନା, ସେଥିପାଇଁ ଡିସ୍କସନ କରିଦେବା ଠିକ, ବୁଝିଲେ ନା? 4 ନମ୍ବର ଦେଖ, what is the focus of the first 5 year plan? ଦେଖ 5 ଇୟର ପ୍ଲାନ୍ ଯୋଉ ହଉ ଏଇଟା ଅଛି ତାର ମାନେ ଫାର୍ଷ୍ଟ ଫୋକସ, ସେକେଣ୍ଡ ଫୋକସ ଅଛି ନା ନାଇଁ? ତ ଫାର୍ଷ୍ଟ ଫୋକସ ରେ କଣ କରାହେଇଥିଲା? ଫାର୍ଷ୍ଟ ଫୋକସ କାହାକୁ କରାହେଇଥିଲା 5 ଇୟର ପ୍ଲାନ ରେ? ଆମର କୋଉଟାକୁ କରାହେଇଥିଲା ଫାର୍ଷ୍ଟ ଫୋକସ? ପ୍ରାଇମେରୀ ସେକ୍ଟରକୁ କରାହେଇଥିଲା। ହେଲା, ଅପସନ ଡି, ବୁଝିହେଲା? 5 number question, who is the Sherpa for G20 Summit 2023? ମାନେ ଯୋଉ 2023 ରେ ଯୋଉ G20 summit ହେଇଥିଲା, କୋଉଠି ହେଇଥିଲା? G20 summit ଯୋଉ 2023 ରେ କୋଉଠି ହେଇଥିଲା କହିଲ? ଆମ ଇଣ୍ଡିଆରେ ହେଇଥିଲା। ଇଣ୍ଡିଆର କଣ କୋଉଠି ହେଇଥିଲା? ଇଣ୍ଡିଆର ଯୋଉ ଦିଲ୍ଲୀରେ ଯୋଉ ନୂଆ ଏଟା ହେଇଛି ସେଇଠି ହେଇଥିଲା। ତ ଏଠି ସେରପା କିଏ ଥିଲେ କହିଲ? ଥିଲେ ଏଠି ଅମିତାଭ କାନ୍ତ। ହେଲା ତ, କିଏ ଥିଲେ? ଅମିତାଭ କାନ୍ତ ଥିଲେ, ବୁଝିହେଲା? ଅମିତାଭ କାନ୍ତ କିଏ କହିଲ?
Former CEO of NITI Aayog ହେଲା। ଅମିତାଭ କାନ୍ତ କିଏ? ଫର୍ମର ସିଇଓ ଥିଲେ କଣ? ଫର୍ମର ସିଇଓ ଥିଲେ ଆମର ନୀତି ଆୟୋଗର, ହେଲା ତ? ନୀତି ଆୟୋଗ। ଏବେ ପ୍ରେଜେଣ୍ଟ ସିଇଓ କିଏ ଅଛନ୍ତି କହିଲ ନୀତି ଆୟୋଗର? ତାପରେ ଦ୍ରୌପଦୀ ମୁର୍ମୁ ଜାଣିଛନ୍ତି, ଆମର ଯୋଉ ଇଣ୍ଡିଆର ପ୍ରେସିଡେଣ୍ଟ, ନରେନ୍ଦ୍ର ମୋଦି ଇଣ୍ଡିଆର ପ୍ରାଇମ ମିନିଷ୍ଟର, ଏମ ଭେଙ୍କୟା ନାଇଡୁ ହେଉଛନ୍ତି ଆମର ଫର୍ମର କଣ? ଫର୍ମର ଭାଇସ୍ ପ୍ରେସିଡେଣ୍ଟ, ହେଲା ତ? ଫର୍ମର ଭାଇସ୍ ପ୍ରେସିଡେଣ୍ଟ, ବୁଝିହେଲା? ଏବେ କିଏ ଅଛନ୍ତି କହିଲ ନୀତି ଆୟୋଗର ସିଇଓ? ଏବେ କଣ ସୁବ୍ରମଣ୍ୟମ ଅଛନ୍ତି ନା ସେ ବୋଧେ, ହେଲା ତ? ଦେଖ ନେକ୍ସଟ। ତାପରେ ଦେଖ 6 number question, Which city of India is on the most livable city in Global Livability Index 2024? 2024 ର ଯୋଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ ରେ ଇଣ୍ଡିଆର କୋଉ ସିଟିଟା ଟପ ରେ ଅଛି କହିଲ? ଲିଭେବିଲିଟି ମାନେ ଆମର ରହିବା ପାଇଁ ସୁରକ୍ଷିତ ବା ରହିବା ପାଇଁ ଭଲ ଜାଗା କୋଉଟା ଅଛି ଆମର ଇଣ୍ଡିଆର? ବାଙ୍ଗାଲୋର, ହେଲା ତ? ବାଙ୍ଗାଲୋର ଅଛି ଟପ ରେ ଇଣ୍ଡିଆର, ହେଲା। ଆଉ ଯଦି ୱାର୍ଲଡ ର ଦେଖିବା ତ ୱାର୍ଲଡ ର କିଏ ଅଛି? ୱାର୍ଲଡ ରେ ଅଛି ଭିଏନା, ହେଲା। ଭିଏନା କୋଉଠି ଅଛି? ଅଷ୍ଟ୍ରିଆରେ ଅଛି, ହେଲା, ଅଷ୍ଟ୍ରିଆ। ଠିକ ଅଛି, ବୁଝିଗଲା? ଯଦି ୱାର୍ଲଡ ର ଟପ୍ ପଚାରିଲା ତ କଣ? ଭିଏନା, ଅଷ୍ଟ୍ରିଆ କରେ, ହେଲା। ତାପରେ 7 number, World Tourism Day observe every year on. World Tourism Day କେବେ ଅବଜର୍ଭ କରାଯାଏ କହିଲ? ଏଇଟା କରାଯାଏ 27 ସେପ୍ଟେମ୍ବର। କେବେ କରାଯାଏ? 27 ସେପ୍ଟେମ୍ବରରେ। 14 ସେପ୍ଟେମ୍ବରରେ କଣ କରାଯାଏ? 14 ସେପ୍ଟେମ୍ବରରେ ଆମର ହିନ୍ଦୀ ଡେ ଆସେ, ହେଲା, ହିନ୍ଦୀ ଦିବସ ଯୋଉ ହିନ୍ଦୀ ଡେ ଆସେ। ତାପରେ 21 ଜୁନରେ କଣ ଆସେ? 21 ଜୁନ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ ୟୋଗା ଡେ ଆସେ, ଇଣ୍ଟରନ୍ୟାସନାଲ ୟୋଗା ଡେ। ଦେନ୍ 22 ଏପ୍ରିଲରେ କଣ? ୱାର୍ଲଡ ଆର୍ଥ ଡେ, ହେଲା, ୱାର୍ଲଡ ଆର୍ଥ ଡେ ଆସେ 22 ସେପ୍ଟେମ୍ବର, ସରି, 22 ଏପ୍ରିଲ, ହେଲା। ବୁଝିପାରିଲ? ସବୁ ଅପସନ କ୍ଲିୟର ହେଲା? 8 number, Which railway station is the most beautiful railway station in India, also in the world? ମାନେ ୱାର୍ଲଡ ର ବି ଆଉ ଇଣ୍ଡିଆର ବି ସବୁଠାରୁ ସୁନ୍ଦର ମୋଷ୍ଟ ବ୍ୟୁଟିଫୁଲ ରେଲୱେ ଷ୍ଟେସନ କୋଉଟା? ହାୱଡ଼ା ରେଲୱେ ଷ୍ଟେସନ କୋଲକାତା, ନା ଛତ୍ରପତି ଶିବାଜୀ ଟର୍ମିନସ ମୁମ୍ବାଇ, ନା ଚେନ୍ନାଇ ସେଣ୍ଟ୍ରାଲ ତାମିଲନାଡୁ, ନା ବିଜୟୱାଡା ରେଲୱେ ଷ୍ଟେସନ ଆନ୍ଧ୍ରପ୍ରଦେଶ? କୋଉଟା କହିଲା? ଏଇଟା ହଉଛି ଛତ୍ରପତି ଶିବାଜୀ ଟର୍ମିନସ ମୁମ୍ବାଇ, ଅପସନ ବି, ହେଲା ତ? ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ଦେଖିବ ବି ଗୁଗଲରେ କି ନେଟରେ ସର୍ଚ୍ଚ କରିଦବ, ଦେଖିବ ଛତ୍ରପତି ଶିବାଜୀ ଟର୍ମିନସ ବଢିଆ ସୁନ୍ଦର ଦେଖାଯାଏ ପୁରା ତାର, ହେଲା ତ? Next, The International Sand Art Festival is usually held in, ମାନେ ଇଣ୍ଟରନ୍ୟାସନାଲ ଯୋଉ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଅଛି କୋଉଠି ହୁଏ ଏଇଟା? ଆମ ଓଡିଶାରେ ହୁଏ, ହେଲା। କୋଉଠି ହୁଏ? ଓଡିଶାରେ। ଓଡିଶାର କୋଉଠି ହୁଏ କହିଲା ଏଇଟା? ଓଡିଶାର କୋଉଠି ହୁଏ? ଆମର ଯୋଉ ପୁରୀ ବିଚ୍ ରେ ନା ବୋଧେ, ପୁରୀ ନା ପୁରୀ ବୋଧେ ମତେ ଲାଗୁଛି ପୁରୀରେ ହୁଏ, ପୁରୀ ବିଚ୍। ତାପରେ 10 number, Where is located Kaiga nuclear power plant? Kaiga nuclear power plant କୋଉଠି ଅଛି କହିଲ? କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉଠି ଅଛି? ରାଜସ୍ଥାନରେ ଅଛି, ହେଲା, ମନେ ରଖିବା ରାଜସ୍ଥାନରେ, ସରି ସରି, ରାଜସ୍ଥାନ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ, ସରି ସରି, କର୍ଣ୍ଣାଟକରେ ଅଛି, ହେଲା ତ? କାଇଗା ନ୍ୟୁକ୍ଲିୟର କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଯେମିତିକି ରାଜସ୍ଥାନରେ କଣ ଅଛି? ରାଜସ୍ଥାନ ବୋଲି ରାଜସ୍ଥାନରେ ରାଜସ୍ଥାନ ଅଛି, ରାଜସ୍ଥାନରେ ରାଜସ୍ଥାନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ହେଲା ତ? ଆଉ ବି ଅଛି କଣ କଣ ଥିବ, ଯୋଉଟା ମୁଁ ଟିକେ ମାନେ ଫେମସ ସେଇଟା କହିବି। ମହାରାଷ୍ଟ୍ରର ଗୋଟେ ତାରାପୁର ଅଛି, ତାରାପୁର, ହେଲା। ତାପରେ କୋଉଟା ଆମର କୋଉଠି କହିଲ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କଣ ଅଛି ମତେ କହିବ? ଏବେ ଆମ ଓଡିଶାରେ ବି ଗୋଟେ ରିସେଣ୍ଟ ଯୋଉ ପାୱାର ପ୍ଲାଣ୍ଟ ହେଇଛି କଣ ତାରାବୀରା ବୋଧେ ନା କି କଣ କହିଲ? ଓଡିଶାରେ ଯୋଉ ହେଇଛି ଗୋଟେ ତାରାବୀରା ବୋଧେ ମତେ ଲାଗୁଛି, ହେଲା, ଟିକେ ଚେକ୍ କରିଦବ।
ତାପରେ ନେକ୍ସଟ 11 ନମ୍ବର, ଦ କାଇ ବା ରେଡ୍ ଆଣ୍ଟ, ଯୋଉ ପିମ୍ପୁଡି ହେଲା, ନାଲି ପିମ୍ପୁଡି ଥାନ୍ତି ନା ସେଇଟା, red ant chutney recently got GI tag from which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର ରେଡ୍ ଆଣ୍ଟକୁ GI tag ମିଳିଛି? ଏଇଟା କୋଉଠି କହିଲ? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଏଟା? ଏଟା ହଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା, ଅପସନ ଏ ଯୋଉ ଅଛି, ବୁଝିହେଲା? ତାପରେ 12 ନମ୍ବର ଦେଖ, ଏମନେଷ୍ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡକ୍ୱାର୍ଟର କୋଉଠି ଅଛି? ଏମନେଷ୍ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି ଅଛି? ଏଇଟା ଅଛି ଆମର କୋଉଠି କହିଲ? ଲଣ୍ଡନ ୟୁକେ ନା, ଲଣ୍ଡନ ୟୁକେ, ଅପସନ ବି ହେଲା ତ। 13 ନମ୍ବର ଦେଖ, the group of ancient fort Raibania Fort built by Narasingha Deva I is located in which district of Odisha? ଯୋଉ କଣ ଏନସିଏଣ୍ଟ ମାନେ ପୁରାତନ ଯୋଉ ଫୋର୍ଟ ଅଛି ରାଇବନିଆ ଫୋର୍ଟ ହେଲା ତ, ଏ ଯୋଉ ରାଇବନିଆ ଫୋର୍ଟ ଅଛି କିଏ କରିଥିଲେ? ରାଇବନିଆ ଫୋର୍ଟ ନରସିଂହ ଦେବ ଏକ ସିଏ କରିଥିଲେ। ମାନେ କୋଉ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର ଏଇଟା? କୋଉଠି ଯିବ ହେଲା? କେନ୍ଦୁଝର, କେଉଁଝର ନା ସୋନପୁର ନା ଢେଙ୍କାନାଳ ନା ବାଲେଶ୍ୱର? ଏଇଟା କୋଉଠି ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଲା ତ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ସୋନପୁର ଦେଖ, ସୋନପୁର ବିଷୟରେ ଜାଣିଛ? ସୋନପୁରରେ କଣ କହିଲ? ଆମ ଯୋଉ ଓଡ଼ିଶାର ସବୁଠାରୁ ଧନୀ ରାଜ୍ୟ କିଏ? ସୋନପୁର ଥିଲା ହେଲା ତ, ଧନୀ ରାଜ୍ୟ ହେଲା। ଏଇଠି ଆମର ଯୋଉ ରାବଣ କଣ, ରାବଣ ଆସିକି ଲଙ୍କେଶ୍ୱରୀ ପୂଜା କରୁଥିଲେ ହେଲା ତ ଏଇଠି, ବୁଝିହେଲା? ସୋନପୁର ଡିଷ୍ଟ୍ରିକ୍ଟ। ତାର 14, who is author of the book Planning for Indian Urbanization? Planning for India's Urbanization ର ବୁକ୍ ର ଅଥର କି? ଏଇଟା ହଉଛନ୍ତି ବିଦ୍ୟାଧର କେ ପାତ୍ର ହେଲା ତ, ଅପସନ ଇ। ବୁଝିହେଲା? ଏଇଟାରେ କଣ ବୁଝିବାର କିଛି ନାହିଁ। 15 ନମ୍ବର ଦେଖ, ବିଛୁଆ। ବିଛୁଆ is folk dance of କୋଉଥିର? ଆସାମର। ଆସାମର ବିଛୁଆ କଣ? ଆସାମର ହଉଛି ଫୋକ ଡାନ୍ସ। ଓଡ଼ିଶାର ଓଡ଼ିଶୀ, ଆନ୍ଧ୍ରପ୍ରଦେଶର କଣ କହିଲ, ବିହାର କଣ ଅଛି କହିଲ? ସବୁ ଦେଖିଦେଇଥିବ ଟିକେ ଟିକେ। ବିହାରର କଣ ଅଛି, ଆନ୍ଧ୍ରପ୍ରଦେଶର କଣ କଣ ଅଛି ଦେଖିଦବ ହେଲା ତ ସବୁ। ତାପରେ ଦେଖ, what is the SI unit of କାହାର? ପ୍ରେସର। ପ୍ରେସରର SI unit କଣ କହିଲ? ପ୍ରେସର ଯୋଉ ପ୍ରେସର ମାପିବାର SI unit କଣ? ଏଇଟା ହଉଛି ପାସ୍କାଲ। କଣ? ପାସ୍କାଲ ହଉଛି ପ୍ରେସରର। ଯୋଉ ଦେଇଛି ଆମର ଜୁଲ, ଜୁଲ କାହାର? ଜୁଲ ହଉଛି ୱାର୍କର, କାହାର? କାର୍ଯ୍ୟର ଯୋଉ ହେଲା ତ। ହର୍ଜ କାହାର? ଫ୍ରିକ୍ୱେନ୍ସି, ଯୋଉ ଫ୍ରିକ୍ୱେନ୍ସି ମାପିବା ହର୍ଜ ଫ୍ରିକ୍ୱେନ୍ସି ହେଲା। ଦେନ୍ ରେଡିଆନ। ରେଡିଆନ ତ ସମସ୍ତେ ପ୍ରାୟ ଜାଣିଥିବେ। ଏଙ୍ଗଲ, ଏଙ୍ଗଲ ମାପିବାର କଣ? ରେଡିଆନ ହେଲା ତ, angle. 17 number, Blue Revolution in India related to? Blue Revolution ଆମେ ଦେଖ ପ୍ରାୟ ବହୁତ ଅଛି, White Revolution, Blue Revolution, Black Revolution, Brown Revolution, Yellow Revolution, Green Revolution। ତ ସବୁଥିରେ ରିଭଲ୍ୟୁସନ ଅଛି ନା ଇଣ୍ଡିଆ? ତ ସେମିତି ବ୍ଲୁ ରିଭଲ୍ୟୁସନ ଟା କଣ? ବ୍ଲୁ ରିଭଲ୍ୟୁସନ କାହା ସହ ରିଲେଟେଡ? ଫିସରୀ ହେଲା ତ। କଣ? ଫିସରୀ ହଉଛି ବ୍ଲୁ ରିଭଲ୍ୟୁସନ ହେଲା। ଫର୍ଟିଲାଇଜର ର କଣ? ଫର୍ଟିଲାଇଜର ପାଇଁ କୋଉ ରିଭଲ୍ୟୁସନ? ଗ୍ରେ ରିଭଲ୍ୟୁସନ। ମନେ ରଖିଥା, ଫର୍ଟିଲାଇଜର ଗ୍ରେ ରିଭଲ୍ୟୁସନ। ମିଲ୍କ ର ପ୍ରାୟ ଜାଣିଥିବ ହ୍ୱାଇଟ ରିଭଲ୍ୟୁସନ, ମିଲ୍କ ର ହ୍ୱାଇଟ। ଆଉ ପେଟ୍ରୋଲିୟମ ର ହଉଛି କଣ? Black revolution. Black revolution ହଉଛି ପେଟ୍ରୋଲିୟମ। ଏଇଟା ଗୋଟେ ମନେ ରଖିଦବ ହେଲା ତ। ଆଉ ବି ଅଛି କଣ କଣ? ଯେମିତି ଗ୍ରୀନ ଅଛି, ଗ୍ରୀନ କାହାର? Agriculture green. ତାପରେ ବ୍ରାଉନ, ବ୍ରାଉନ କାହାର? ବ୍ରାଉନ ବୋଧେ କଟନ ନା କଣ ଗୋଟେ, ଦେଖିଦବ ଟିକେ, ସବୁ ଟିକେ ଟିକେ ଦେଖିଦେଇଦବ ହେଲା ତ। ତାପରେ recently got gold medal Divyansh Singh Panwar କିଏ କହିଲ? ଦିବ୍ୟାଂଶ ସିଂ ପନୱାର ଯୋଉ ରିସେଣ୍ଟଲି ଗୋଲ୍ଡ ମେଡାଲ ପାଇଛନ୍ତି, ସେ କୋଉ ଫିଲ୍ଡର? ମାନେ ସେ ଜଣେ କଣ? ସେ ଜଣେ ସୁଟର ହେଲା ତ। ସୁଟରରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି ଦିବ୍ୟାଂଶ ସିଂ ପନୱାର ହେଲା। 19 number, which of the following beach of Odisha coral reefs are found? ମାନେ ଓଡ଼ିଶାର କୋଉ ବିଚ୍ ରେ କଣ କୋରାଲ ରିଫ୍ ଦେଖାଯାଏ?
ଏଇଟା କୋଉଠି? ଆମର କୋଣାର୍କ ବିଚରେ ଦେଖାଯାଏ। ମନେ ରଖିଥାଅ, କୋଣାର୍କ ବିଚରେ ଦେଖାଯାଏ। ହେଲା ତ? 20 ନମ୍ବର ଦେଖ, Recently, which state government has reduced the old age pension from 60 year to 50? ମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟା କଣ ଯୋଉ ଆମର ଯୋଉ ବୃଦ୍ଧା ଯୋଉ ଭତ୍ତା ଦିଆଯାଏ, ହେଲା ତ? ତ 60 ବର୍ଷରେ ଦିଆଯାଏ ପ୍ରାୟ। ହେଲେ କୋଉ ଷ୍ଟେଟ ଟା 60 ବର୍ଷରୁ 50 ବର୍ଷ କରିଦେଇଛି, ମାନେ 50 ବର୍ଷରେ କଣ ଭତ୍ତା ମିଳିବ? ତ କୋଉ ଷ୍ଟେଟ ଟା ଏଇଟା? ଏଇଟା ଝାରଖଣ୍ଡ ନା? କୋଉ ଷ୍ଟେଟ କହିଲ? ଝାରଖଣ୍ଡ ହେଲା, ଅପସନ ଏ। ବୁଝିହେଲା? ତାପରେ ଦେଖ 21 number, How many blocks in Odisha? ଓଡ଼ିଶାରେ କେତୋଟି ବ୍ଲକ ଅଛି କହିଲ? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ ବ୍ଲକ ଅଛି କେତେଟା? 314ଟା ବ୍ଲକ ଅଛି ଓଡ଼ିଶାରେ, ମନେ ରଖିଥା। ହେଲା ତ? ଡିଷ୍ଟ୍ରିକ୍ଟ କେତେଟା ଅଛି? 30ଟା। ଏଇଟା ହଉଛି ଡିଷ୍ଟ୍ରିକ୍ଟ, ବୁଝିହେଲା? ତାପରେ ଏ ଯୋଉ ଅଛି 317, ଏଇଟା କଣ? ଏଇଟା ହଉଛି ତହସିଲ, ହେଲା? ତହସିଲ ଅଛି 317, ବ୍ଲକ ଅଛି 314, ଡିଷ୍ଟ୍ରିକ୍ଟ ଅଛି 30ଟା, ଆଉ 58 ଯୋଉ ଅଛି ଏଇଟା ହଉଛି ସବ ଡିଭିଜନ। ସବ ଡିଭିଜନ କେତେଟା? 58ଟା ହଉଛି ସବ ଡିଭିଜନ। ହେଲା ତ? ତାପରେ 22 number, Who has the power to remove the Advocate General of the state? ମାନେ ଷ୍ଟେଟ ର ଆଡଭୋକେଟ ଜେନେରାଲ କୁ ମାନେ କାହାର ପାୱାର ଅଛି କି ତାଙ୍କୁ ସେ କଣ ରିମୁଭ କରିବେ? ଏଇଟା କଣ ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ହେଲା ତ? କାହାର ପାୱାର ଅଛି? ପ୍ରେସିଡେଣ୍ଟ ଅଫ ଇଣ୍ଡିଆର ପାୱାର ଅଛି କି ସେ advocate general, sorry, president, sorry, president କହିଦଉଛି, ପ୍ରେସିଡେଣ୍ଟ ନୁହଁ, ଆମର କଣ Governor of the state। Governor of the state ର ପାୱାର ଅଛି, ସେ ଆଡଭୋକେଟ ଜେନେରାଲ ଯୋଉ ଅଛି ଷ୍ଟେଟ ର, ତାଙ୍କୁ ସେ ରିମୁଭ କରିପାରିବେ। ହେଲା ତ? ତାପରେ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, ସବୁ ତ ଜାଣିଥିବେ ଆପଣ। ଆରେ 23 number, Who author of the book title Where Bharat Met? ମାନେ ହ୍ୱେୟାର ଭାରତ ମେଟ ଯୋଉ ବୁକ୍ ଅଛି, ତାର ଟାଇଟଲ କିଏ କରିଛନ୍ତି କହିଲ? କିଏ କରିଛନ୍ତି? ଆମର ଯୋଉ ଜଣେ ଫେମସ ପର୍ସନାଲିଟି ବା ଜଣେ ପଲିଟିସିଆନ କିଏ? ଏସ୍ ଜୟଶଙ୍କର, ଅପସନ ଏ। ହେଲା ତ? ସେ କିଏ? ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର। ହେଲା, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବି, ଆଉ ସେ ତାଙ୍କ କଣ ଫରେନ ମିନିଷ୍ଟର ବି। ହେଲା ତ? ଫରେନ ମିନିଷ୍ଟର ଏସ୍ ଜୟଶଙ୍କର। ହେଲା। ଭେଙ୍କୟା ନାଇଡୁ କିଏ କହିଲ? ଭେଙ୍କୟା ନାଇଡୁ ଏବେ କହିଥିଲି, ଫର୍ମର କଣ ଫର୍ମର ଭାଇସ୍ ପ୍ରେସିଡେଣ୍ଟ କହିଥିଲି। ହେଲା। ଦ୍ରୌପଦୀ ମୁର୍ମୁ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ଶକ୍ତିକାନ୍ତ ଦାସ ଅଛନ୍ତି ଆମର ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା RBI ର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ହେଲା ତ? ମନେ ରଖିଥା। ତାପରେ 24 number, Which of the following scheme was launched by Indian government with an aim to promote digital education in the country? ମାନେ କଣ୍ଟ୍ରିରେ ଡିଜିଟାଲ ଏଜୁକେସନ କୁ ପ୍ରମୋଟ କରିବା ପାଇଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଭାରତୀୟ ସରକାର କଣ କେଉଁ ସ୍କିମ୍ ଲଞ୍ଚ କରିଛି? କୋଉ ସ୍କିମ୍ ଲଞ୍ଚ କରିଛି କହିଲ? PM ଇ ବିଦ୍ୟା, ଅପସନ ବି ଯୋଉ ଅଛି ସେଇଟା ଲଞ୍ଚ କରିଛି। ହେଲା ତ? PM ଇ ବିଦ୍ୟା ସ୍କିମ୍। ଠିକ ଅଛି। 25 number, Swayam scheme was launch by Odisha government. Swayam scheme ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ହେଲା, କୋଉ scheme? Swayam, to provide interest free rupees କେତେ? 1 ଲାଖ ଲୋନ୍। ମାନେ 1 ଲାଖ ଲୋନ୍ ଦବ, ଇଣ୍ଟରେଷ୍ଟ କିଛି ଦବାକୁ ପଡିବ। ତ ସେ ସ୍କିମ୍ ଟା କାହା ପାଇଁ? ସ୍କିମ୍ ଟା କାହା ପାଇଁ କରାହେଇଛି? ଏଇଟା କରାହେଇଛି ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପାଇଁ କରାହେଇଛି। ମନେ ରଖିବା, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପାଇଁ। ଏବେ ଆଉ ଗୋଟେ ରିସେଣ୍ଟ ସ୍କିମ୍ ଟେ ଲଞ୍ଚ କରାହେଇଛି କଣ? ଲାଭ ବୋଲି। ଲାଭଟା କାହା ପାଇଁ କରାହେଇଛି କହିଲ? ଯୋଉ ରିସେଣ୍ଟଲି ଲାଭ କରାହେଇଛି ଆମର ଯୋଉ ଫରେଷ୍ଟ ପ୍ରଡ୍ୟୁସ ଅଛନ୍ତି ନା, ଫରେଷ୍ଟ ଯୋଉ ପ୍ରଡ୍ୟୁସ କରନ୍ତି ସେଇଟା, ମାନେ ସେମାନଙ୍କୁ କଣ MSF ବା ମାର୍ଜିନ ଷ୍ଟାଣ୍ଡିଂ ଯୋଉ ଫେସିଲିଟି, ମାନେ ମିନିମମ୍ ସେଲିଂ ପ୍ରାଇସ୍ ଯୋଉ ମିଳିବ, ଯୋଉ ପ୍ରାଇସ୍ ଟା, ତ ତାଙ୍କ ପାଇଁ କଣ ଲାଭ ସ୍କିମ୍ ଟା ବି ଲଞ୍ଚ କରାହେଇଛି। ସେଟା ତ ମନେ ରଖିଥା। ତାପରେ ଦେଖ 26 number, Recently Which of the following state has launched the Operation Amrit? Operation Amrit ଯୋଉ କୋଉ ଷ୍ଟେଟ ଏବେ ଲଞ୍ଚ କରିଛି ରିସେଣ୍ଟଲି? କିଏ କରିଛି? କିଏ କରିଛି? କେରଳ କରିଛି, ହେଲା। ଓ ଅପରେସନ ଅମୃତ ଯୋଉ କଣ କରାଯାଏ, ଏଠି ଲେଖା ହେଇଛି to check antibiotic abuse in the state। ମାନେ ଆଣ୍ଟିବାୟୋଟିକ ଏବ୍ୟୁଜ ହଉଛି, ମାନେ ଯୋଉ ଆମର ଆଣ୍ଟିବାୟୋଟିକ ରେ ଯୋଉ କଣ ଯୋଉ କାଲାବାଜାରୀ ଚାଲିଛି, ତ ସେଇ ବିଷୟରେ ଅପରେସନ କରିବା ପାଇଁ କଣ ଅପରେସନ ଅମୃତ କରିଛି କିଏ? କେରଳ ଗଭର୍ଣ୍ଣମେଣ୍ଟ, ହେଲା। ଏଇଟା ମନେ ରଖିଥାଅ, କିଏ କରିଛି ମାନେ କେରଳ ସରକାର ବା ରାଜ୍ୟ ସରକାର। 27 ନମ୍ବର ଦେଖ, Which of the following national park of India is the only floating national park in the world? ମାନେ ଇଣ୍ଡିଆର ସେ ଆଉ ୱାର୍ଲଡ ର ବି ସେ କଣ ଗୋଟେ ଏକମାତ୍ର କଣ ଫ୍ଲୋଟିଂ ନ୍ୟାସନାଲ ପାର୍କ, ମାନେ ଭାସୁଥିବା, ଫ୍ଲୋଟିଂ ମାନେ କଣ ଭାସୁଥିବା, ହେଲା ତ? ଭାସୁଥିବା ନ୍ୟାସନାଲ ପାର୍କ ସେଟା କୋଉଟା? ଆମର କୋଉଟା କହିଲ ଏଟା? କୈବୁଲ ଲାମ୍ବୋ ନ୍ୟାସନାଲ ପାର୍କ ମଣିପୁର ନା ମହାରାଷ୍ଟ୍ର, ମେଘାଳୟ, ସିକିମ? ଏଇଟା ହଉଛି ଅପସନ ଏଟା, ହେଲା ତ? କୈବୁଲ ଲାମଜାଓ ନ୍ୟାସନାଲ ପାର୍କ ମଣିପୁର, ହେଲା ଏଇଟା ନା? ଏଇଟା ଠିକ ଅଛି। ତାପରେ ନେକ୍ସଟ ଦେଖ 28 number, Who has become the new Director General of Geological Survey of India? Geological Survey of India ଯୋଉ ଅଛି ଆମର, ତାର ଯୋଉ ନ୍ୟୁ ଡାଇରେକ୍ଟର ଜେନେରାଲ ଆପଏଣ୍ଟ ହେଇଛନ୍ତି ସେ କିଏ? ସେ ହଉଛନ୍ତି ଜନାର୍ଦ୍ଦନ ପ୍ରସାଦ। କିଏ କହିଲ? ଜନାର୍ଦ୍ଦନ ପ୍ରସାଦ, ଅପସନ ବି, ହେଲା, ଜନାର୍ଦ୍ଦନ ପ୍ରସାଦ, ବୁଝିହେଲା? ତାପରେ ସୁବୋଧ କୁମାର କିଏ? ମୁଁ କହିଛି ନା ଅପସନ ରେ ମାନେ ସବୁ ହିଁ କିଛି ନା କିଛି ଗୋଟେ ଥିବ, ହେଲା ତ? ସୁବୋଧ କୁମାର କିଏ କହିଲ? ସୁବୋଧ କୁମାର ହଉଛନ୍ତି ଆମର ଯୋଉ କଣ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି ନା, ନ୍ୟାସନାଲ NTA, ମାନେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି ନା, ତାର ସେ କଣ ଡାଇରେକ୍ଟର ଜେନେରାଲ, ହେଲା ତ? ତାପରେ କେ କୃତିବାସନ, କେ କୃତିବାସନ କଣ ଆମର TCS ର, ହେଲା ତ? TCS ର ସେ CEO, MD CEO, ହେଲା ତ? TCS ର। ଆଉ ଏବେ କହିଥିଲି ଯୋଉ BR Subramaniam ଆମର ନୀତି ଆୟୋଗର କହିଥିଲି ନା, BVR Subramaniam ନୀତି ଆୟୋଗର, ହେଲା, ନୀତି ଆୟୋଗର। ଆଉ ନୀତି ଆୟୋଗ ଏଇଟା କ୍ୱେଶ୍ଚନ ରେ ଏଇଟା ବି ଆସିପାରେ କି ମାନେ ନୀତି ଆୟୋଗ କେବେ ତିଆରି ହେଇଥିଲା, ମାନେ ନୀତି ଆୟୋଗ କେବେ ଫାଉଣ୍ଡ ହେଇଥିଲା? ମନେ ରଖିବ 2015, ହେଲା। କେବେ ହେଇଥିଲା? 2015, ହେଲା ତ? ତାପରେ ଦେଖ ନେକ୍ସଟ, ତାପରେ ଦେଖ 29 ନମ୍ବର, who is the ହବା କଥା of the ହେଇଯାଇଛି। Who is the following writer wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ହେଲା, ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ ଅଛି, ସେ ପ୍ରେୟାର ଟା କୋଉ ରାଇଟର ଟା ଲେଖିଥିଲେ? କିଏ ଏଟା କହିଲ? ରାମକୃଷ୍ଣ ନନ୍ଦ, ହେଲା ତ? ରାମକୃଷ୍ଣ ନନ୍ଦ, ଅପସନ ସି, ବୁଝିହେଲା? ତାପରେ ଦେଖ 30 number, Which Indian cricketer has become the fastest bowler to claim 150 wicket in the ODI World Cup as on 2023? ମାନେ ODI World Cup 2023 ସରିବା ଯାଏଁ କୋଉ ଫାଷ୍ଟେଷ୍ଟ ବୋଲରଟା ମାନେ କଣ 150 ୱିକେଟ କ୍ଲେମ କରିଛନ୍ତି? କିଏ କହିଲ? ଭୁବନେଶ୍ୱର କୁମାର ନା ଜସପ୍ରୀତ ବୁମରା ନା ମହମ୍ମଦ ସାମି ନା ମହମ୍ମଦ ସିରାଜ? କିଏ? ମହମ୍ମଦ ସାମି, ହେଲା ତ? ମନେ ରଖିଦବ, ମହମ୍ମଦ ସାମି, ଅପସନ ସି, ହେଲା ତ? ଆଉ ଏବେ ମୁଁ କହିଥିଲି, କାଲି କହିଥିଲି ଯେ କଣ କି ଆମ IPL ରେ 200 ୱିକେଟ ନେବାର ଯୋଉ ପ୍ରଥମ ବୋଲର କିଏ? ୟୁଜବେନ୍ଦ୍ର ଚହଲ, ୟୁଜବେନ୍ଦ୍ର ଚହଲ, ହେଲା। ମନେ ରଖିଥା, ଏଇଟା ବି କ୍ୱେଶ୍ଚନ ଆସିପାରେ। ତାପରେ ଦେଖ 31 number, According to census 2011, last census ଯୋଉ 2011ରେ ହେଇଥିଲା ନା, ତା ରିଲେଟେଡ କ୍ୱେଶ୍ଚନ ବହୁତ ଆସୁଛି ଏକ୍ଜାମ ରେ, ତ ମାନେ ସେନ୍ସସ୍ ବିଷୟରେ ପଢି ଦେଇଥିବ, ହେଲା ତ? ମୁଁ ଗୋଟେ ଭିଡିଓଟେ ନେଇକି ଆସିବି 2011 ସେନ୍ସସ୍ ବିଷୟରେ ପୁରା ଡିଟେଲ୍ସ, ମାନେ ପୁରା ଡିଟେଲ୍ସ ପୁରା ସବୁ ବୁଝେଇକି, ହେଲା ତ? ପୁରା ଏଇଟା ସବୁ ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳୁଛି। Which of the following state of India has the lowest literacy rate? ମାନେ ଏଇ ସେନ୍ସସ୍ ଟାଇମରେ ଇଣ୍ଡିଆର କୋଉ ଷ୍ଟେଟ କଣ ଲୋଏଷ୍ଟ ଲିଟରେସି ରେଟ୍ ରେ ଥିଲା? କିଏ କହିଲ ଏଇଟା? କିଏ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ରେ କିଏ ଥିଲା? କୋଉ ଷ୍ଟେଟ? ବିହାର, ବିହାର ହେଲା, ଅପସନ ସି ହେଲା ତ? ତାପରେ ଦେଖ 32, Santosh Trophy is given in which category of sport? Santosh ଟ୍ରଫିଟା କଣ କୋଉ ସ୍ପୋର୍ଟରେ ଦିଆଯାଏ ସନ୍ତୋଷ ଟ୍ରଫି? ଫୁଟବଲରେ। ମନେ ରଖିଥାଅ, ଭୁଲରେ ବି କ୍ରିକେଟ ମାରିଦବନି, ଭୁଲ ହେଇଯିବ। ସନ୍ତୋଷ ଟ୍ରଫି ଦିଆଯାଏ ଫୁଟବଲ ପାଇଁ, ହେଲା ତ? କ୍ରିକେଟ ପାଇଁ ବି ଆହୁରି ବହୁତ ଅଛି, ହେଲା। କ୍ରିକେଟ ପାଇଁ ଅଛି ଆମର କଣ ବହୁତ ଅଛି, ପଢିଥିବ ଏଇଟା, ମାନେ ଟିକେ ପଢିଦବ ସବୁ, ଟିକେ ଟିକେ ଦେଖିଦବ। ତାପରେ Mando Festival. Mando Festival is celebrated in which state of India? ଇଣ୍ଡିଆର କୋଉ ଷ୍ଟେଟ ରେ ମାଣ୍ଡୋ ଫେଷ୍ଟିଭାଲ ସେଲିବ୍ରେଟ ହେଇଛି? କୋଉଥିରେ, କୋଉ ଷ୍ଟେଟ ରେ ଏଇଟା ଆମର କୋଉଠି ମାଣ୍ଡୋ ଫେଷ୍ଟିଭାଲ କୋଉଠି? ଗୋଆରେ ହୁଏ ନା? ଗୋଆ, ଗୋଆ, ଅପସନ ଏ ହେଲା ତ? 34 ନମ୍ବର ଦେଖ, Which country recently held its first international rainbow tourism conference? ମାନେ ଯୋଉ ଇଣ୍ଟରନ୍ୟାସନାଲ ପ୍ରଥମ ହେଲା, ପ୍ରଥମ ରେନବୋ ଟୁରିଜମ କନଫରେନ୍ସ କୋଉ କଣ୍ଟ୍ରି କଣ ହେଲ୍ଡ କରିଥିଲା? କୋଉ କଣ୍ଟ୍ରି ଏଟା? ଏଟା କିଏ? ନେପାଳ ନା? ନେପାଳ ହେଲା ତ? ନେପାଳ। ନେପାଳର କ୍ୟାପିଟାଲ କଣ କହିଲ? କାଠମାଣ୍ଡୁ। କଣ କହିଲ? କାଠମାଣ୍ଡୁ ହେଲା। ଆଉ କରେନ୍ସି କଣ ଚଲେ ମତେ ଟିକେ କହିଲ, କିଏ କିଏ ଜାଣିଛ କରେନ୍ସି? ନେପାଳର କରେନ୍ସି କଣ ମତେ କମେଣ୍ଟ କହିବ, ହେଲା ତ? ତାପରେ ଦେଖ 35 ନମ୍ବର କ୍ୱେଶ୍ଚନ, ଆମର ଲାଷ୍ଟ କ୍ୱେଶ୍ଚନ ଏଇଟା। Who among the following has recently designed a sustainable hydrogen to remove microplastic from the water? ମାନେ ୱାଟର ରୁ ମାଇକ୍ରୋପ୍ଲାଷ୍ଟିକ ଅଲଗା କରିବା ପାଇଁ ବା ରିମୁଭ କରିବା ପାଇଁ ମାନେ କିଏ, ମାନେ କୋଉ ଇନଷ୍ଟିଚ୍ୟୁଟ କଣ ଗୋଟେ ହାଇଡ୍ରୋଜେନ, ସଷ୍ଟେନେବଲ ହାଇଡ୍ରୋଜେନ ଗୋଟେ ଡିଜାଇନ କରିଛି? କୋଉ ଇନଷ୍ଟିଚ୍ୟୁଟ? ଏଇଟା ଆମର IIS, ମାନେ Indian Institute of Science, IIS ଯୋଉ ଅଛି ସିଏ କରିଛି। ଅପସନ ଡି ଟା ହେଇଯିବ ଠିକ ଆନ୍ସର। ଆଉ IIS ର ଯଦି ହେଡକ୍ୱାର୍ଟର ପଚାରିଲା କୋଉଠି ଅଛି କହିଲ? ବାଙ୍ଗାଲୋରରେ ଅଛି, ହେଲା। କୋଉଠି ଅଛି? ବାଙ୍ଗାଲୋରରେ ଅଛି, ମନେ ରଖିଥାଅ, ହେଲା ତ? ପଚାରି ବି ପାରେ, IIS ର ହେଡକ୍ୱାର୍ଟର ବାଙ୍ଗାଲୋର, ଠିକ ଅଛି। ତାପରେ ତ ଏତିକି ଥିଲା ଆଜିର ସେସନରେ। ପୁଣି କାଲି ନେକ୍ସଟ କ୍ଲାସ ପୁଣି ଡିସ୍କସନ କରିବା। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଆମର ଯୋଉ ସଲ୍ୟୁସନ ରୁଟ୍ସ PDF ଅଛି, ସର୍ଚ୍ଚ କରିଦେବେ ଟେଲିଗ୍ରାମ ଗ୍ରୁପ, ମୁଁ ଡିସ୍କ୍ରିପସନରେ ବି ଲିଙ୍କ ତ ଦେଇଦେବି, ଜଏନ୍ ହେଇଯିବେ। ସେଇଠି ମୁଁ ଅଲରେଡି ସବୁ PDF ଦେଇଦଉଛି ଆପଣଙ୍କର। ଯୋଉ ମାନେ ରିସେଣ୍ଟ କରେଣ୍ଟ ଆଫେୟାର ବି ବହୁତ ଅପଡେଟ ବି ଦିଆ ହଉଛି ସେଠି PDF ରେ। ମାନେ ମନେକର କୋଉ ଆୱାର୍ଡ, ଆପଏଣ୍ଟମେଣ୍ଟ ଏସବୁ ଦିଆହଉଛି। ଆଉ ସବୁ ବୁକ୍ସ ମାନେ ବି ପ୍ରୋଭାଇଡ କରୁଛି ଯାହା ମୁଁ ପାଉଛି, ଠିକ ଅଛି। ତ ଏଇଠି ମୁଁ କ୍ଲାସକୁ ଏଣ୍ଡ କରୁଛି। ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। Thank you.